ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ଜେଜେମା ଯେତେବେଳେ ରୁହିକୁ କହିବେ ସିଏ ଆମର ଚାନ୍ଦ ପରି ଦିଶୁଛି, ସେତେବେଳେ ଚିକି ଆସି କହିବେ, ଜେଜେମା ତମେ ଅମାବାସ୍ୟାରେ ଚାନ୍ଦକୁ ଖୋଜୁଛ। ଆଉ ତାପରେ ରୁହି ଚିକିକୁ କହୁଛନ୍ତି, ତୁ ସବୁବେଳେ ମୋତେ ଈର୍ଷା କରିଲୁ, ଯଦି ମୋତେ କିଏ ପ୍ରଶଂସା କରିଲା ତାହେଲେ ତ ତୋର ସରିଗଲା। ଆଉ ତାପରେ ଚିକି ସିଡ଼ି ପାହାଚରୁ ତଳକୁ ଆସୁଛନ୍ତି। ଆସିବା ସମୟରେ କାଚଗୁଲିରେ ତାଙ୍କ ଗୋଡ଼ ଖସି ଯାଉଛି। ଆଉ ଯେତେବେଳେ ଚିକି ପଡ଼ିବାକୁ ଯାଉଛନ୍ତି, ସେହି ସମୟରେ ରାମ ତାଙ୍କୁ ଦେଖି ଦେଉଛନ୍ତି ଆଉ ସେ ତାଙ୍କ ବେକରେ ପଡ଼ିଥିବା ଗାମୁଛାକୁ ଚିକିଙ୍କ ଉପରକୁ ପକାଇକି ଅଟକାଇ ଦେଉଛନ୍ତି। ଆଉ ତାପରେ ରାମ ଯେତେବେଳେ ଗାମୁଛା ଟିକେ ଭିଡ଼ି ନେଉଛନ୍ତି, ସେତେବେଳେ ଚିକି ଯାଇ ରାମଙ୍କ ଛାତିରେ ଲାଗି ଯାଉଛନ୍ତି। ଆଉ ତାପରେ ଦୁହିଁଙ୍କ ମଧ୍ୟରେ ବହୁତ ହି ରୋମାଣ୍ଟିକ ସିନ୍ ଦେଖିବାକୁ ମିଳୁଛି। ତାପରେ ଚିକି ରାମକୁ କହୁଛନ୍ତି, ଫୁଲ ବର୍ଷା ତ ତମର ଆଉ ରୁହିର ହବାର ଥିଲା ନା, ହେଲେ ମମିର ପ୍ଲାନ୍ କିଛି ବୋଧେ ଅଲଗା ଅଛି, ସେଥିପାଇଁ ଦେଖୁନ ସବୁ କିଛି ଓଲଟା ହେଉଛି। ତାପରେ ଜେଜେମା ଯେତେବେଳେ ଚିକିଙ୍କୁ ଗାଳି ଦେବାକୁ ଯାଉଥିବେ, ସେତେବେଳେ ଜେଜେବାପା କହିବେ, ଏଥିରେ ଚିକି ମାଙ୍କର କିଛି ବି ଭୁଲ ନାହିଁ। ତାପରେ ଜେଜେମା କହିବେ, ଭୁଲ ତ ତାର ନୁହଁ, ଭୁଲ ହେଉଛି ତା ବାପା ମାର, ସେ ଅନାଥ ସେଇଥିପାଇଁ ହେଇଛି, ଆଉ ଆଗକୁ ବି ସେମିତି ଅନାଥ ହେଇ ରହିବ। ଏଇ କଥା ଶୁଣିବା ପରେ ଚିକିଙ୍କ ମନ ବହୁତ ଦୁଃଖ ହେଇଯିବ। ସେଥିପାଇଁ ରାମ ଯେତେବେଳେ ଚିକିଙ୍କ କାନ୍ଧରେ ହାତ ପକାଇବାକୁ ଯାଉଥିବେ, ସେତେବେଳେ ଜେଜେମା ରାମକୁ ଡାକିକି ସେଠାରୁ ନେଇଯିବେ। ତେବେ ଦର୍ଶକ ବନ୍ଧୁ, ରାମଙ୍କ ମନରେ କ'ଣ ଏବେ ବି ଚିକିଙ୍କ ପ୍ରତି ଭଲ ପାଇବା ଅଛି କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।